ଏହି ସଡ଼କ ଦୁର୍ଘଟଣାରେ ଆସ୍କା ସାଂସଦଙ୍କ ପ୍ରତିନିଧି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ବାସିନ୍ଦା ତଥା ଆସିକା ସାଂସଦଙ୍କ ପ୍ରତିନିଧି ନୀଳମଣି ପଟ୍ଟନାୟକ ନିଜ ପରିବାର ନେଇ ଶେରଗଡ଼ ଅଭିମୁଖେ ଶନି ମନ୍ଦିର ଯାଉଥିଲେ। ନିଜ କାର OD 07 AE 2626ରେ ଯାତ୍ରା କରୁଥିଲେ। ଏହି ସମୟରେ ଶେରଗଡ଼ ପଟୁ କାଟ ଅଭିମୁଖେ ଶେରଗଡ଼ ଥାନା ଅନ୍ତର୍ଗତ ଧବଳପୁର ଗ୍ରାମର ସାମ୍ବାଦିକ ଦେବୀପ୍ରସାଦ ଦାସ ନିଜ ହୁଣ୍ଡାଇ OD 07 Z 2927ରେ ଯାତ୍ରା କରୁଥିଲେ। ଏହି ସମୟରେ ଶେରଗଡ଼ ଥାନା ଧନନ୍ତର ପଞ୍ଚାୟତ ଅନ୍ତର୍ଗତ ସୁନାତର ଗ୍ରାମର ନାଥେଶ୍ୱର ମନ୍ଦିର ସାମ୍ନାରେ ଉଭୟ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ସାଂସଦଙ୍କ ପ୍ରତିନିଧି ନୀଳମଣି ପଟ୍ଟନାୟକ ଓ ତାଙ୍କ ପରିବାର ଦୁର୍ଘଟଣାର ଶିକାର ହୋଇଥିବା ବେଳେ ସେମାନେ ସାମାନ୍ୟ ଆହତ ହୋଇ ହିଞ୍ଜିଳିକାଟୁ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଅପରପକ୍ଷରେ ସାମ୍ବାଦିକ ଦେବୀପ୍ରସାଦ ଦାସ ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଥିବା କଥା ଜଣାପଡ଼ିଛି। ବ୍ରହ୍ମପୁରରୁ ଆରତ କୁମାର ହୋତା, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।